ଝିଅ ନାଁରେ ଚାଟିଂ କରୁଥିଲେ କି ଝିଅକୁ ଆଣିବାକୁ ସେ ଚାହୁଁନଥିଲେ, କାରଣ ସେ ନିଜେ ଚାଟିଂ କରୁଛନ୍ତି ନା। ସେ କହୁଛନ୍ତି ମୁଁ ନିଜେ ଚାଟିଂ କରିଛି। ମୁଁ କହିଲି, ଯଦି ତୁ ନିଜେ ଚାଟିଂ କରୁଛୁ, ତାହେଲେ ତୋ ଝିଅର ଫଟୋ କାହିଁ ପଠାଉଥିଲୁ? ତୋ ଫଟୋ ପଠେଇଥାନ୍ତୁ ନା, ତୋ ଝିଅ ନାଁରେ ତୁ କାହିଁ ଚାଟିଂ କରୁଥିଲୁ? ବହୁତ ଟ୍ରାଏ କରିଛି ସେ। ଯେତେ ଥର ଟ୍ରାଏ କରେ, ସେ ମୋତେ କୋଶ୍ଚିନ୍ କରିବ ଯେ ମୋତେ ଇଏ କରେ, ମୋର ଇଏ ହେଇଗଲା, ମୁଁ ଯାଉଥିଲି ଆଉ ଅଫିସର କାମ ଆସିଲେ ମୁଁ ପଳେଇଲି।
ମୁହଁ ବୁଲଉଥିଲେ?
ମୁହଁ ବୁଲେ ମୋତେ, ମାନେ ଗୋଟେ ଇଏ ଟାଇପ୍ର। ମୁଁ କହିଲି ହଁ, ଯଦି ହେଇଥିବ, ଯେଉଁଟାକି ମୋ ପଇସା ତ ଯାଇଛି, ପଇସା ପାଇବି କି ନାହିଁ ସେଟା ମୁଁ ଜାଣିନି। ମୋର ଏତିକି ଟଙ୍କା, ସେ ମୋତେ ଏମିତି ବ୍ଲାକମେଲିଂ କରେ, ଯିବି ଦେଖା ହେବି, ମୋ ପଇସା।
କେତେ ପାଖାପାଖି ଦେଇଛନ୍ତି?
2.5 ଲକ୍ଷ ଟଙ୍କା ପାଖାପାଖି।
ଏଇ ଭିତରେ ଆପଣ କେବେ ତାଙ୍କୁ ଦେଖା କରିନାହାନ୍ତି? ଆପଣଙ୍କ ସମ୍ପର୍କ କେତେ ଦିନ ରହିଥିଲା?
ଏଇ ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷ।
ଏଇ ଭିତରେ ଦେଢ଼ ବର୍ଷ ଭିତରେ ଆପଣ ସେ ତାଙ୍କୁ ଦେଖା କରିନାହାନ୍ତି?
ବହୁତ ଟ୍ରାଏ କରିଛି ସେ। ଯେତେ ଥର ଟ୍ରାଏ କରେ, ସେ ମୋତେ କୋଶ୍ଚିନ୍ କରିବ ଯେ ମୋତେ ଇଏ କରେ, ମୋର ଇଏ ହେଇଗଲା, ମୁଁ ଯାଉଥିଲି ଆଉ ଅଫିସର କାମ ଆସିଲେ ମୁଁ ପଳେଇଲି।
ମୁହଁ ବୁଲଉଥିଲେ?
ମୁହଁ ବୁଲେ ମୋତେ, ମାନେ ଗୋଟେ ଇଏ ଟାଇପ୍ର। ମୁଁ କହିଲି ହଁ, ଯଦି ହେଇଥିବ ତ ଆପଣଙ୍କର ଏଇନା ଅଛି ଅଫିସ୍ ଟାଇମ୍, ଆପଣ କହିବେ ନା ମୁଁ ଅଫିସରେ ଅଛି। ମୁଁ କହିଲି କେଉଁଠି ଅଛ? ନା ଅଫିସରେ ଅଛି, ମୁଁ ଯାଉଛି, ଏଠି ପହଞ୍ଚିବି, ଏତିକି ଟାଇମ୍ରେ ପହଞ୍ଚିବି। ଆରେ ହେ, ପହଞ୍ଚି ପାରିଲିନି, ଲେଟ୍ ହେଇଗଲା, ରାତି 12ଟା ହେଇଗଲା, ମୁଁ ଯାଇପାରୁନି, ମୁଁ ଘରେ ରହିକିରି କାଲି ଯିବି। ମୁଁ ଲୋକ
ଆପଣ କ'ଣ ଆପଣଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି କରିସାରିଥିଲେ, ଜିନିଷପତ୍ର?
ସବୁ ସବୁ।
କ'ଣ କ'ଣ ସବୁ କିଣା?
ମୁଁ ଯାହାର ମୋର ଯେତିକି ସକ୍ଷମ, ମୁଁ ସେଇ ହିସାବରେ କରିଥିଲି, ଜିନିଷ କିଣିଥିଲି, ଶାଢ଼ୀ ଫାଢ଼ୀ, ସୁନା ଫୁନା ସବୁ କିଣିଥିଲି। ଆରେଞ୍ଜମେଣ୍ଟ ସବୁ ସରିଯାଇଥିଲା। ସେଦିନ ମୋତେ ମଣ୍ଡପ ବି ସେ ବି ସିଲେକ୍ସନ୍ କରିଥିଲା, ସବୁ ସିଏ କରିଥିଲା।
କୋଉଠି ଫାଇନାଲ ହେଇଥିଲା?
ସିଏ ବାହାଘର ହେଇଥିଲା ଆମର ଖଣ୍ଡଗିରି ଜାଗାରେ, ଖଣ୍ଡଗିରି ଜାଗମରା LS କଲ୍ୟାଣ ମଣ୍ଡପ। ହଁ।
ବାହାଘର ପୂର୍ବରୁ ଆପଣ ଜାଣିଲେ ଯେ ସେ ମହିଳା?
ସେ ପର୍ଯ୍ୟନ୍ତ ବି ଜାଣିନଥିଲି।
କେବେ ଜାଣିଲେ?
ଜାଣିଲି ଯେଉଁ କି ମୋତେ ଯେଉଁଦିନ ବାହାଘର ହେବାର ଥିଲା, ସେଇଦିନ ସେ ରାତିରେ ଆସି ମୋ ଘରେ ପହଞ୍ଚିଲା।
କ'ଣ କହିଲେ ସେଠି ଯେତେବେଳେ ପହଞ୍ଚିଲେ? ଆପଣ ପଚାରିଥିବେ ଆପଣ କିଏ?
ହଁ, ମୁଁ କହିଲି ତା ଫଟୋ ସେ ଆଗରୁ ତା ମା ଫଟୋ ଦେଖେଇଥିଲା ନା, ଇଏ ମୋ ମା, ଇଏ ମୋ ବାପା କି ଇଏ। ତ ମୋତେ ଯେତେବେଳେ କହିଥିଲା ଯେ ମୋ ବାପା ମା ମରିଯାଇଛନ୍ତି, ମୁଁ ଯେତେବେଳେ ଇନଷ୍ଟାଣ୍ଟ ତାକୁ ଦେଖିଲି, ମୁଁ କହିଲି ତମେ କିଏ? ତମେ ମରିଯାଇଥିଲ, ତମେ ପୁଣି ଏଠି କେମିତି ଆସିଲ? ନା ସେ କହିଲା ମୁଁ ମରିନି ମୋ। ମୁଁ କହିଲି ଯଦି ତମେ କହିଲା ତମେ ଏଠି କେମିତି ଆସିଲ, ମୋ ପାଖକୁ କେମିତି ଆସିଲ? ନା ତମ ନମ୍ବର। ମୁଁ କହିଲି କେଉଁଥିରେ ନମ୍ବର ଆସିଲା? ନା ଯେଉଁ କାର୍ଡ଼ରେ ଲେଖା ହେଇଛି। କାର୍ଡ଼ ସେ ନିଜେ କରିଛି, ନମ୍ବର ମେନସନ୍ କରିଛି, ଆଉ କାର୍ଡ଼ ଯେତିକ ନମ୍ବର ଦେଇଛି ସବୁ ଭୁଲ ଭାଲ ଦେଇଛି। ଡେଟ୍ ଭୁଲ ଦେଇଛି, ନମ୍ବର ଭୁଲ ଦେଇଛି, ଲୋକେସନ୍ ଭୁଲ ଦେଇଛି, ସବୁ ଭୁଲ ଭାଲ ସେ ନିଜେ କରିଛି।
ଯେ ଆପଣ ଯେତେବେଳେ ଦେଖିଲେ, ତାଙ୍କୁ ପ୍ରଶ୍ନ ପଚାରିଲେ, ସେ କ'ଣ କହିଲେ?
ସେ ପ୍ରଶ୍ନ କଲେ ଯେ ମୁଁ କହିଲି ତମେ ଏଠି କେମିତି ଆସିଲ? ନା ମୁଁ ତମ ନମ୍ବରଟା ଥିଲା ମୋ ପାଖରେ, ଆଉ ସେ ନମ୍ବର ଦେଖି ମୁଁ ଆସିଲି। ମୁଁ କହିଲି ନମ୍ବରଟା କେଉଁଠୁ ପାଇଲ? ନା ମୁଁ କାର୍ଡ଼ରୁ ପାଇଲି। କହିଲା କାର୍ଡ଼ରେ। ମୁଁ କହିଲି କେଉଁ କାର୍ଡ଼? ନା ସିଏ ହେଉଛି ମୋତେ ଯେଉଁ ପଠେଇଥିଲେ ଇନଭିଟେସନ୍ କାର୍ଡ଼ଟା, ସେଇ କାର୍ଡ଼, ବାହାଘର କାର୍ଡ଼ରେ ମେନସନ୍ ହେଇଛି ମୋ ନମ୍ବରଟା। ସିଏ ବି ନିଜେ ନେଇଥିଲା ମୋ ନମ୍ବର, ସେଠି ମେନସନ୍ ସେ କରିଥିଲା। ଆଉ ଦୁଇ ତିନି, ଆଉ ଦୁଇ ଜଣଙ୍କ ନାଁ ବି ତା ଲେଖା ହେଇଛି କାର୍ଡ଼ରେ, ଯେଉଁଟାକି ସେ କାର୍ଡ଼ ବି ସେ ଦେଖେଇଥିଲା।
ବାହାଘରର ପୂର୍ବ ଦିନ ଆପଣ ଜାଣିଲେ ସେ ଜଣେ ଯୁବତୀ ନୁହନ୍ତି, ଜଣେ ମହିଳା?
ନାଇଁ, ଜାଣିନଥିଲି। ଜଷ୍ଟ ସେ ମୋତେ ଦେଖା କଲା ଆସିକି। ମୁଁ କହିଲି ତମେ ତ ମରିଯାଇଛ, ତମେ ଏଠି କାହିଁକି ଆସିଲ? ତମେ ତ ମରିଯାଇଥିଲ, ତମେ ବଞ୍ଚି କେମିତି ଆସିଲ? ମଶାଣିରୁ ପଳେଇ ଆସିଲ କି ତମେ? ମୁଁ ସେଟା କହିଲି, ମୁଁ ମଶାଣି ପଳେଇ ଆଇଲ।
ସେ କହିଲେ ଯେ ନାଇଁ, ସେଇଟା ମୋ ଝିଅ ଫଟୋ ଥିଲା ଆଉ ମୁଁ ତମ
ହଁ, କହିଲା ସେଟା ମୋ ଝିଅ ଫଟୋ ଥିଲା। ମୁଁ କହିଲି ତମ ଝିଅ ତାହେଲେ କାହିଁ? ମୁଁ କୋଶ୍ଚିନ୍ କଲି, ତମେ ଯଦି ମରିଯାଇଥିଲ, ତମ ଝିଅ କହିଲା ମୋ ମା ମରିଯାଇଛି, ବାପା ମରିଯାଇଛି, ଭଉଣୀ ମରିଯାଇଛି, ସବୁ ମରିଯାଇଛନ୍ତି, ତ ମୋ ଭାଇ ବି ମରିଯାଇଛି। ମୋତେ ଭାଇ ଦାଦାକୁ ଦାଦା ମାରିଦେଲା ମୋ ଭାଇକି, ଭାଇ ବି ମରିଯାଇଛି।
ଯେ ଆପଣ ଯେତେବେଳେ ଜାଣିଲେ ଯେ ସିଏ ଜଣେ ମହିଳା, ସେତେବେଳେ ଆପଣ ତାଙ୍କୁ ବିରୋଧ କରିଥିବେ। ସିଏ କ'ଣ କହିଲେ? ତାଙ୍କ ଝିଅକୁ, ଝିଅ ନାଁରେ କାହିଁକି ସେ ଚାଟିଂ?
ଝିଅ ନାଁରେ ଚାଟିଂ କରୁଥିଲେ କି ଝିଅକୁ ଆଣିବାକୁ ସେ ଚାହୁଁନଥିଲେ, କାରଣ ସେ ନିଜେ ଚାଟିଂ କରୁଛନ୍ତି ନା। ସେ କହୁଛନ୍ତି ମୁଁ ନିଜେ ଚାଟିଂ କରିଛି। ମୁଁ କହିଲି ଯଦି ତୁ ନିଜେ ଚାଟିଂ କରୁଛୁ, ତାହେଲେ ତୋ ଝିଅର ଫଟୋ କାହିଁ ପଠାଉଥିଲୁ? ତୋ ଫଟୋ ପଠେଇଥାନ୍ତୁ ନା, ତୋ ଝିଅ ନାଁରେ ତୁ କାହିଁ ଚାଟିଂ କରୁଥିଲୁ? ତାପରେ
କାର୍ଡ ଫାର୍ଡ ଆଜ୍ଞା, ବାହାଘର ପାଇଁ କାର୍ଡ ଫାର୍ଡ?
ସବୁ ସବୁ ହେଇଯାଇଛି।
ଆପଣ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ?
ହଁ।
ପୋଲିସ ଯେ ଏଥିରୁ ଆପଣ କ'ଣ ଜାଣିଲେ?
ହଁ।
ପ୍ରକୃତରେ ସୋସିଆଲ ମିଡ଼ିଆରେ ଗୋଟେ ଭଲ ପାଇବା, ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଭୁଲ?
ବହୁତ ବହୁତ ଭୁଲ, ଯେଉଁଟାକି ବନ୍ଧୁତା କରିବାଟା ଅଲଗା କଥା, ସେ ଯେଉଁ
ବାହା ହେବା ପାଇଁ ସ୍ୱପ୍ନ ଦେଖିବା
ବହୁତ ମାନେ ଭୁଲ ସେ। ତାପରେ ସେ ଯେଉଁ ପଠେଇଛି ଜିନିଷ ଗୁଡ଼ା, ମୋତେ ଯେଉଁ ପଠେଇଲା ଏଡ଼ିଟିଂ କରିକି ଯାହାକୁ କରିକି, ତ ସେ ଗୋଟେ ଦୁଇଟା ଆଇଡ଼ି ନୁହଁ, ତିନି ଚାରିଟା ଆଇଡ଼ିରୁ ମୋତେ ଫଲୋ କରେ, ଇଏ କରେ, ମୋତେ ମାନେ ବିରକ୍ତିଆ କରିଦିଏ। ମେସେଜ୍ କଲା, କାଲି ହ୍ୱାଟ୍ସଅପ୍ କରିବ, ମୁଁ ଡିଲିଟ୍ ମାରିଦେବି କି ବ୍ଲକ୍ ମାରିଦେବି, ପୁଣି ମୋତେ ବ୍ଲାକମେଲିଂ କରିବ।
ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଭଲ ପାଇକି ଗୋଟେ ଭୁଲ କଲେ ଆଜ୍ଞା।
ବହୁତ ବଡ଼ ଭୁଲ, ଯେଉଁଟାକି ମୋ ଲାଇଫ୍ରେ କେବେ ହେଇନଥିଲା ଆଉ ଫାର୍ଷ୍ଟ ଟାଇମ୍ ହେଲା। ମୁଁ କେବେ ଜାଣିବି ନଥିଲି। ମୁଁ ବହୁତ ଇନୋସେଣ୍ଟ କି ମୁଁ କାହାକୁ କିଛି କହିପାରେନି କି ସେ ମୋ ମନ ଭିତରେ ରହିଲା, ମୁଁ କ'ଣ ହେଲା କ'ଣ ହେଲା, ମନ ଭିତରେ ସେଇଟା ରହିଗଲା, ମୁଁ ଜାଣିପାରିଲିନି। ଆଉ ସେଇ ସକାଶେ ମୁଁ ଆଜି ଭୋଗୁଛି।
ଯେଉଁଟାକି ମୋ ପଇସା ତ ଯାଇଛି, ପଇସା ପାଇବି କି ନାହିଁ ସେଟା ମୁଁ ଜାଣିନି। ମୋର ଏତିକି ଟଙ୍କା ସେ ମୋତେ ଏମିତି ବ୍ଲାକମେଲିଂ କରେ, ଯିବି ଦେଖା ହେବି, ମୋ ପଇସା।
କେତେ ପାଖାପାଖି?
2.5 ଲକ୍ଷ ଟଙ୍କା ପାଖାପାଖି।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।